ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ସନ୍ତୋଷୀଙ୍କ କୃପାରୁ ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭଦାୟକ ହଉ। ସମୟ ହେଲା ଏବେ 7:45। ଆମର ପାଠପଢ଼ା ଜୋରସୋର ସେ ଚାଲିଛି। ଗୁଡ୍ ମର୍ଣ୍ଣିଂ କର ଛୁଆମାନେ।
Good morning.
Good morning. ଆଜି ଟିକେ ଶୀତ ଲାଗୁଛି। କାଲି ମାନେ ଭୋର ଭୋରୁ, ଦିନରେ ରାତିରେ ତ ଗରମ କରୁଥିଲା, ଭୋର ଭୋର ଟିକେ ଶୀତ ଲାଗୁଛି। ମୋର ରୋଷେଇବାସ ପ୍ରିପାରେସନ୍ ପୁରା ଚାଲିଲାଣି। ମାନେ ଆଜି ଟିକେ ଶୀଘ୍ର ବି ରୋଷେଇ କରିଛି, ନହେଲେ 8ଟା ପାଖାପାଖି ହେଲେ ଭାତ ବସାଏ। ଏଠି ମୋର ଭାତ ବସିଗଲାଣି, ଚାଉଳ ବି ଦେଇଦେଇଛି। ପାଣି ଏକାଥରେ ନିଏ, ପାଣି ଫୁଟିଲାରେ ଦେଲି। ଆଜି ହେବ ଆମର ଭାତ ଆଉ ମାଛ ମୁଣ୍ଡ ଥିଲା, ତାକୁ ଟିକେ ତାଟିଆ ବସା କରିବି। ପାଖି ତା ବାପା କହିଲେ ଆଜି ଝୋଳ କିଛି କରିବୁନୁ, ବିଲାତି ଶୁଖୁଆ ବାଇଗଣ ଆଳୁ ଭାତରେ ପକେଇ ଦେଇଛି, ତାକୁ ଗୋଟେ ଦଳା ଦଳି ହେବ ଆଉ ବନ୍ଧାକୋବି ଆଳୁ ଭଜା, ଏତିକି ତରକାରୀ। ବ୍ୟସ୍ତ ବ୍ୟସ୍ତ ଛାନିଆ ଛାନିଆ ଭିତରେ କାମ କରିବାର ଅଛି। କିଛି କିଛି ଲୁଗା ଏଠି ମୁଁ ଚଉତା ଚଉତି କରିଛି, ଆଉ କାଟାକୁଟି ସରିଲା ପରେ କରିକୁରା ଦେଇକି ରଖିଦେବି। ରଖିଦେଇକି ଗାଧା ପାଧା କରିବି। ନାନୀ ତାଙ୍କର ବାସନ ଆସିକି ଚା ପିଇ ସାରିଲେଣି। ଆଜି ଲାଲି ଚା, ମୋ ବାପା ଟିକେ ପାଟି କରୁଛନ୍ତି, ଅମୁଲ ଚାହା ପିଇନା, ଏସିଡ଼୍ ହେଉଛି ନା ମୋତେ, ତ ନାଲି ଚାହା ଆଜି ପିଇଛେ ଆମେ। 2-3 ଦିନ ହେଲା ପ୍ରାୟତଃ ପିଉଛେ, ବେଳେ ଅଧେ କେତେବେଳେ ଅମୁଲଟା ଛାଡ଼ି ହେଉନି, ନହେଲେ ପ୍ରାୟତଃ ନାଲି ଚା ପିଉଛେ। ଆଉ କ'ଣ କହୁଥିଲି, ହଁ, କାହିଁକିନା ଆଜି ଶୀଘ୍ର ଶୀଘ୍ର ରନ୍ଧା ହେଉଛି। ନାନୀ ବି ଶୀଘ୍ର କାମ ସାରିକି ଯିବେ। ନାନୀ ଆଜି ଶୀଘ୍ର ଆସୁଛନ୍ତି, କାହିଁକିନା ଆଜି ରାଲି ଅଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ। ତ 9ଟା ବେଳକୁ କହିଛନ୍ତି ଆମର ଗାଁରେ ଯେଉଁଠି ହୁଏ। ତ ନାନୀ ବି ଗୋଟେ ଗୋଷ୍ଠୀରେ ଅଛନ୍ତି, ମୁଁ ବି ଅଛି, ତ ସେଥିପାଇଁ ନାନୀ ଆଜି ଶୀଘ୍ର ଆଇଛନ୍ତି। ନାନୀ କହିଲେ ମୁଁ ବନ୍ଧାକୋବିଟା କାଟି ଦେଉଛି, ତୁମେ ଆଉ ଯାହା କାଟାକୁଟି କର। ସେ ବାସନ ଧୋଇବାକୁ ପଳେଇଗଲେ। ମୁଁ କାଟାକୁଟି କରିକି ମସଲା ଫସଲା ବାଟା ବଟା ସବୁ ସରିଯାଇଛି, ଚଟାଚଟ ରାନ୍ଧି ରୁନ୍ଧା ଦେଇକି ଆଜି ତ ମସଲା, ହଁ, ଆହୁରି ଗୋଟେ କରିବି, ପିତା ଟିକେ କରିବି। ନିମକଡ଼ି ପତ୍ର ଅଛି ନା, ନିମ ପତ୍ର ଛୋଟ ଛୋଟ ଯେ ନାନୀ ଆଣିଥିଲେ ସେଦିନ କରିଥିଲି, ଆହୁରି ଦୁଇଟା। ଏ କଥା କୁହନି, ଯିଏ ଯାହା ପାଠ ପଢ଼ୁଛ କ'ଣ କିଛି ଲାଗୁଛ କାଇଁ? ହଉ ଛାଡ଼। ଆଉ ତାକୁ ଟିକେ ପତୁଆ କରିବି, ତା ପାଇଁ ସୋରିଷ ମସଲା ବାଟା ହେଇକି ଅଛି। ଆଉ ତାଟିଆ ବସା ତ ସେଟା ସୋରିଷ ମସଲା ଅଛି, ତାଟିଆ ବସା ଆଉ ନିମକଡ଼ି ହେଇଯିବ। ତ ସକାଳର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦିନଟା ସାରା ମୋ ସହିତ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। କ'ଣ କେମିତି ହେଉଛି ମୋ ଲାଇଫ୍ରେ, ମୋ ଦିନ କେମିତି କଟୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଣ୍ଡ ତାଟିଆ ଆସା, ମାଛ ମୁଣ୍ଡ ଥିଲା, ତାଟିଆ ଆସା ହେଇଗଲା ମୋର। ଏବେ ପକେଇଦେବା ଧଣିଆ ପତ୍ର। ଯାହା ବାଡ଼ିର ଖୁଚୁରୁ ମୁଚୁରୁ ଟିକେ ଟିକେ ଉଠୁଛୁ ଆଜ୍ଞା, ହେଇ ଦେଉଛୁ। ପାଖି ବି ବାହାରିଲାଣି ସିଏ।
ମା କହୁଛି ନବ।
କ'ଣ
ସିମେଇ ଏକ ପ୍ୟାକେଟ ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଏଟା ହେଲା ଆମର ମାଛ ମୁଣ୍ଡ ତାଟିଆ ବସା। ଆଉ ଏଟା ଆମର ବସିଛି ନିମ ପତ୍ର, ନିମ କଡ଼ି ତାଟିଆ ବସା। ଉଠୁ ଧନ ଉଠୁ।
ଏଠି ଆଳୁ ଚକଟା,
ଏଠି ଆଳୁ ସିଝେଇକି ରଖିଦେଇଛି। ଆଉ ଏଠି ହେଉଛି ବନ୍ଧାକୋବି ଆଳୁ ଭଜା।
ଏଠି କୋବି ଆଳୁ ଭଜା, ଏଠି ଶୁଖୁଆ ପିଆଜ, ଶୁଖୁଆ ପିଆଜ, ଏଇ ଶୁଖୁଆ ପିଆଜ।
ଭଲ ଦେଖାଯାଉଛି, କିନ୍ତୁ ଏଟା ଏମିତି କେମିତି ଦେଖାଯାଉଛି? ଏଇ ଦେଖ, ଖରାର ବଢ଼ିଆ ଦେଖାଯାଉଛି। ଶୁଖୁଆ ଏଠି ରହିଛି, ଦ୍ୱିପହରେ ପୋଡ଼ିଲେ ଖାଇବା। ଏବେ ପାଖି ମୁଢ଼ି ଖାଇକି ଯିବ ନା କ'ଣ?
ମୁଢି ଆଉ ତାଟିଆ ବସା ତୁ ଶୀଘ୍ର ଦେନା, ମୁଁ ରହିପାରିବିନି।
ହଁ, ସେ ତାଟିଆ ଆଶା କତିରେ ତୋର ମନ ଅଛି।
ହଁ, ମୁଁ ରହିପାରିବି।
ବସିଗଲେଣି ମା ଆଉ ପାଖି, ମୁଢ଼ି ଖାଇବେ। ସମୟ ହେଲାଣି ଏବେ ପୁରା ରାଇଟ୍ 9ଟା। ପାଖି ତା ବାବା ବାଡ଼ିକି ଯାଇଛନ୍ତି। ସେ ଆସିଲେ ତାଙ୍କର ଛତୁଆ କି ତାଙ୍କର ଫଳମୂଳ କାଟିକି ଦେଲେ, ଗାଜର, କାକୁଡ଼ି, ଚେରି, ଖଜୁରୀ ତ ପ୍ରାୟତଃ 2-3 ଦିନ ହେଲା ଖାଇକି ଯାଉଛନ୍ତି। ତାଙ୍କୁ କାଟିକୁଟା ଦେବେ। ତାଙ୍କର 2ଟା ବେଳକୁ ବ୍ଲକ୍ ଯିବେ। ଆଉ କହିଲେ ନା ଆମେ ଖାଇବାନି କି ନେବାନି, ନହେଲେ ସେମାନେ ଛତୁଆ ଖାଇଦେଇକି ବାପ ଝିଅ କେଇଠି ମୁଢ଼ି, ପାଖି ଯଦି ଖାଇବେ, ସିଏ ମୁଢ଼ି ପୁରା ଛାଡ଼ି ଦେଇ ସାରିଲାଣି ତା ବାପା। ଆଉ ମୁଁ ଭାତ ପୁରିକି ଦେଇଦିଏ। କହିଲେ ନା ନା, ଆସିଲେ ଖାଇବା। ତ ମୁଁ ବି ଯାଉଛି ଏତିକି ଦୁଇଟା ମୁଢ଼ି ଖାଇଦେବି। ମୁଢ଼ି ଖାଇଦେଇକି ବାହାରି ପଡ଼ିବି। ଆସିଲେ ମାଆଙ୍କୁ ସେଇଥିପାଇଁ ମୁଢ଼ି ଦେଇଦେଇଛି। ବୋଲେ ଆସିଲେ ଏକାଥରେ ଶାଶୁ, ବୋହୂ, ପୁଅ, ନାତୁଣୀ ସମସ୍ତେ ଖାଇଦେବା। ନାତୁଣୀ କହୁଛୁ ନାତି। ଆଉ ମେନ୍ କଥା ହେଲା ସମସ୍ତଙ୍କର ଶାଢ଼ୀ ଆଜି ପିନ୍ଧିକି ଯିବେ, ମୋର ଯାଉଛି ଅଲଗା ଶାଢ଼ୀ ପିନ୍ଧିକି ଯିବି। ଆଉ କାହିଁକିନା ମୁଁ ତ ନୂଆ ଜଏନ୍ କରିଛି ନା, ମାନେ ଜଏନ୍ କରିଛି, ନୂଆ ମେମ୍ବର ଅଛି ମୋ ଗ୍ରୁପ୍ରେ। ଆଉ ତାଙ୍କର ସେତେବେଳେ କ'ଣ 10 ଜଣଙ୍କର ମୁଁ ଏକ୍ସଟ୍ରା ଅଛି, 11 ଜଣ ହେଇକି ଅଛି। ଆଉ ସେମାନଙ୍କର ପଇସା ଆସିଥିଲା ସରକାରୀ ଇଏରୁ, ତାଙ୍କର ଶାଢ଼ୀ ସବୁ କିଣିଥିଲେ। ଆଉ ମୁଁ ତ ନୂଆ ମେମ୍ବର ହେଇଛି, ତେଣୁ ମୋର ମୋ ହାତରୁ କିଣିବାକୁ ପଡ଼ିବ। ଆଉ ମୁଁ କ'ଣ ଜାଣିଥିଲି ତାଙ୍କର ରାଲି ଫାଲି ହେବ। କାଲି ତ ଆମ ପ୍ରେସିଡେଣ୍ଟ ଫୋନ୍ କରି କହିଲେ ରାତିରେ। ମୁଁ ଏ କଥା ପାଖି ତା ବାପାଙ୍କୁ କହୁଥିଲି, କହିଲେ ମୋ ପାଇଁ ଗୋଟେ ଶାଢ଼ୀ ନା, ହଉ ଆଜି ଯା ନେଇ ଆସିବା। ଆଉ ମୁଁ ଆଜି ଫଟୋ ଉଠେଇ ଆଣିବି କେମିତିକା କଲର୍ ଶାଢ଼ୀ ପିନ୍ଧୁଛନ୍ତି ସେମାନେ।
ସବୁ ଗ୍ରୁପ୍ର ତ ଶାଢ଼ୀ ଅଲଗା କରୁଛନ୍ତି। ପ୍ରାୟତଃ ବହୁତ ଜଣଙ୍କ ଗ୍ରୁପ୍ ଆସନ୍ତି ଆମ ଏଠିକି। ହଉ, ରୁହନ୍ତୁ, ଭିଡ଼ିଓରେ ଦେଖିବେ କ'ଣ କେମିତି। ମୁଁ ତ ପ୍ରଥମ ଥର ଏଇଟା ମୋର, ମୁଁ ତ କେବେ ଯାଇନି। ମୋର ନୂଆ ମେମ୍ବର ହେବା ଭିତରେ ତାପରେ ଟ୍ରେନିଂ ଭିତରେ ଥରେ ହେଇଥିଲା, ମୁଁ ଯାଇନଥିଲି। ତାପରେ ହେଇ ଆଉ ଚାଲନ୍ତୁ, ଖାଇଦେଇକି ବାହାରିବା। ଚାଲିଲି ମିଟିଂ। ମୁଢ଼ି ବି ଖାଇତେ ଆଉ ଟାଇମ୍ ନାହିଁ, ଫୋନ୍ ଉପରେ ଫୋନ୍ ଆସିଲାଣି। ବିସ୍କୁଟ, ବ୍ରିଟାନିଆ ବିସ୍କୁଟ ଚାରିଟା ଚିନିର ଟିକେ ଗୋଳେଇ ଦେନି ବାସ୍। ଆଉ ପାଖେ ତା ପାଟି କରୁଛନ୍ତି, ଏଇଟା ନେଇଯିବି ଲୁଚେଇକି ଶାଢ଼ୀର, ଗଲେ ସେଠି ଖାଇବି। ରାସ୍ତା ଚାଲିଥିବି, ଗୋଟେ ଗୋଟେ ଖାଇ ଖାଇକା ଯିବି। ପାଖି ହେଇ ବାହାରି ସାରିଲାଣି, ତା ବାପ ଝିଅ ଯିବେ, ମୁଁ ଚାଲିଲି।
ଉଠ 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 ଚାଲ।
ସେଠି ପହଞ୍ଚିଲେ କଥା ତ ଦେଖିବା ଭିଡ଼ିଓ ହେଇପାରୁଛି କି ନାହିଁ, କିଏ ଯଦି କ'ଣ କହିବ।
ମୁଁ ଯିବି।
ମୋ ସାଙ୍ଗରେ ନା? ହଁ, ଆହୁରି କିଛି।
ଫାଇନାଲି ଆମର ପ୍ରଚାର ସେକ୍ସନ୍ ଖତମ। ଆମେ ଆସିକି ପହଞ୍ଚିଗଲୁଣି। ପ୍ରଚାର କରି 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 2 କିଲୋମିଟର, 2.5 କିଲୋମିଟର କି 3 କିଲୋମିଟର ପାଖାପାଖି ହେବ। ଆମର ଏଠି ମିଶନ ଶକ୍ତି ଅଫିସ୍ ଅଛି, ଏଇଠି ଆସିକି ଆମେ ପହଞ୍ଚିଗଲୁଣି। ଆମର ପଞ୍ଚାୟତ ଅଫିସ୍ ପାଖରୁ ଆମ ଗାଁରେ ସେଠୁ ଆସି ପହଞ୍ଚିଗଲୁଣି। ଆମ ପଛରେ କିଛି ଜଣ ଆସୁଛନ୍ତି, ମଝିରେ କିଛି ଜଣ ରହିଛନ୍ତି, ଏଠି କିଛି ଜଣ ପହଞ୍ଚିଗଲୁଣି। ଆଉ ଗୀତ ଚାଲିଲା। ଗୀତ ପରେ ଜଣେ ଦୁଇ ଜଣ ଆମର ମାଇକ୍ରୋଫୋନ୍ ଧରିକି କହି କହିକି ଚାଲିଲେ। ଆକ୍ଚୁଆଲି ମୋର ମନେ ହିଁ ନାହିଁ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଓଢ଼ଣା ଟାଣିକି ତ ଚାଲିଛୁ ଗାଁ ମଝିରେ। ଇଏ ହେଲା ଆମ ପ୍ରେସିଡେଣ୍ଟ, ଦେଖନ୍ତୁ ଆମ ପ୍ରେସିଡେଣ୍ଟ। ଆଉ ଇଏ ହିଁ ମୋତେ ମେମ୍ବର କରିଥିଲେ। ଯାହା ହଉ, ଆମ ଗାଁରେ ତ ପ୍ରାୟତଃ ଲୋକ ମୋତେ କରିନଥିଲେ କେହି ତାଙ୍କ ଗ୍ରୁପରେ, କିନ୍ତୁ ଏ ଆମର କରିଥିଲେ, ମୋତେ ନେଇକି ରଖିଦେଇଥିଲେ ମେମ୍ବର। ଆଉ ଦେଖନ୍ତୁ, ଚାଲିଛି ଆମର ଲାଇନ୍ର ପୁରା ଠିଆ ହେଇଛେ, କାହିଁକିନା ଆମର ମିଳିବ ଟିଫିନ୍ ଆଉ ପାଣି ବଟଲ। ଗୋଟେ ଗୋଟେ ଟିଫିନ୍ ପ୍ୟାକେଟ୍, ଗୋଟେ ଗୋଟେ ପାଣି ବଟଲ ନେଇକି ଆମେ ଘରକୁ ଫେରିବୁ। ତ ପ୍ରାୟତଃ କେତେଟା ଗ୍ରୁପ୍ର ତାଙ୍କର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଆମର CRP ଆଉ ଅମ୍ବିକେ, ସମସ୍ତେ ମିଳିମିଶିକି ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। ଆମେ ଗୋଟେ ଗୋଟେ ଧରିଲୁ, ଧରିକି ଘରକୁ ଚାଲିଲୁ। ଇଏ ବି ଗୋଟେ ଖୁସି, ମୋ ଜୀବନର ପ୍ରଥମ ଥର ପ୍ରଚାରରେ ମୁଁ ଚାଲିଲି।
ପହଞ୍ଚିଗଲି ଘର।
ଆଉ ଯିବୁ ନା?
ନା, ଆମ ମା ପୁରା ଜାଗ୍ରତ ନାଗରିକ।
ମାଛ
ଚାପ ପକେଇ ଦେଇଛି ମାନେ ମା ପୁରା ଜାଗ୍ରତ ନାଗରିକ। ଗଲେ ଚାଲିକି ଟିଫିନ୍ ଏଇ ଗୋଟେ ପୁଡ଼ିଆ ପାଇଲେ, ଗୋଟେ ପାଣି ବୋତଲ।
ହେଲମେଟ କିଏ ମାଛ?
ତାଙ୍କର ପଣ୍ଡା।
ଓଇ।
ଏ ଦିଅ ଓଏ, ତମକୁ କହିନାହାନ୍ତି ଓଏ। ସବୁ କଥାର ସେ ରାସ୍ତାରେ ଯାଉଛନ୍ତି ନା ଓଏ।
ଓହୋ। ନା, ସେ କିସ କଲା ତ ମାକୁ ଟିକେ ଦେଖିନେ।
କିଏ?
କିଏ ଗଲା କଣ?
ଛୁଆ ଗୁଡ଼ା ସ୍କୁଲ ଗଲେ।
ନା,
ହଁ, ତମକୁ ସବୁ ମାଗୁଛି।
ଥାଉ।
ସେ ଚାଲ, ସେ ଟାଙ୍ଗି ଦିଅ, ମୁଁ ମାରିଦେବି।
ଯା।
ସୁଭ ସିଏ ଯାଇଥିଲା ପାତିଆପା, ଯାଇକି ସେଠି ଦେଖା କରି କହିକି ଆଇଲା। ଆଉ ମାମା ପୁଅ ଅଛି, ଆଉ ମାମା ପୁଅ ଗାଧେଇବ। ବଡ଼ ମା ସେ ପଳେଇ ଆଇଲେ, ଗଲେ। ପାତିଆପା ପଳେଇ ଆଇଲେ। ହଁ, ଆଉ ଛୁଆଟାକୁ ନେଇକି ମାମା ଆଇବ କି ଛୁଆ ଛାଡ଼ିକି ଯାଇଛି ନା? ଓ ଥକିଗଲିନି, ଗଲାବେଳେ ବାଧିଲାନି। ଖରାଟା ପଛ ବାଟିଆ ଥିଲା, ସେ ଆଇଲା ବେଳକୁ ମୁହଁରେ ପଡ଼ୁଛୁ ଖରା। ମାଲ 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 ସନ୍ତୋଷ ନାନୀ ଯାଉ ଯାଇକି ଧୀରିକି ବଇଛି। ସେଇ ଆମ ନାନୀ ବି ଗ୍ରୁପରେ ଅଛନ୍ତି, ଆମ ଯାହା ହାଉସ୍ ହେଲ୍ପର, ସେ ଯାଇକି ଆଇ ବସିଛନ୍ତି ସେ ଗଛ ମୂଳ ବ୍ୟାଙ୍କ ଆଗର। ବୋଲେ ତମେ ଗଲନି କାହିଁକି? କହିଲା ହଉଛୁ ଏ ନା, ସମସ୍ତେ ବାହାରି ଗଲେଣି। ଆଉ ମୁଁ ଆମ ପ୍ରେସିଡେଣ୍ଟ ଫୋନ୍ କଲେ ନା, ମୁଁ ଆଟପଟ ଦୌଡ଼ିକି ଯାଇକି ପହଞ୍ଚିଗଲି ତାଙ୍କ ସାଙ୍ଗରେ। ସେମାନେ ଲାଇନ୍ରେ ପଳେଇ ଯାଉଥିଲେ। କ'ଣ ଦେଇଛନ୍ତି ଦେଖିବା। ସକାଳର ଗୋଟେ ଟିଫିନ୍ ଆଉ ସୁଭଦ୍ରା ଯୋଜନାର ପ୍ରଚାର। ଆଉ ବର୍ଷକୁ ମିଳିବ ଦୁଇଥର, 5 ବର୍ଷରେ ମିଳିବ 50,000, ବର୍ଷକୁ ମିଳିବ 10,000। ଭୋକ ଲାଗିଲାଣି, ଯାଉଛି ଦୁଇଟା ମୁଢ଼ି, ବସିକି ଟିଭି ଦେଖିବି, ମୁଢ଼ି ଦୁଇଟା ଖାଇବି। ତାପରେ ଯେ କଥା ରନ୍ଧାବଢ଼ା ତ ସରିଯାଇଛି। ବାପ ଝିଅ 1:30 ବେଳକୁ 2ଟା ବେଳକୁ ଆସିଲେ ଯାଇକି ଖିଆଦିଆ କରିବା। ମା ବି ପେଟେ ତାଙ୍କର ମୁଢ଼ି ଖାଇ ଦେଇଛନ୍ତି। ଏବେ ଯିବେ ମା ଘଣ୍ଟା ମାରିବେ। ଏବେ ବିଛଣାରେ ପଡ଼ିଯିବ ମାନେ ଘଣ୍ଟା। ଆହୁରି ଆଉ ଶୀଘ୍ର ପଳେଇ ଯାଇଛି, ନହେଲେ ଘଣ୍ଟା ଯେ ମାରିଥାନ୍ତେ ମାରିଥାନ୍ତେ, ମୁଁ ଡାକି ଡାକି ବି ଶୁଣିନଥାନ୍ତେ। ଟିକିଲି ନାନୀ ଆଇଥିଲେ ନା?
ନା।
ହଁ, ସିଏ ଆମର ଘର ପାଖରେ ପହଞ୍ଚିକି ଫୋନ୍ କଲେ। ତାହେଲେ ମୁଁ କହିଲି ନାନୀ ଆମେ ପଳେଇ ଆଇଲେଣି। ଓଃ, ମାଲ ମାଲ।
ସିଏ ପଳେଇଛି।
ହଁ, ସେ ପଳେଇଗଲେ, ସେ ଟିକିଲି ନାନୀ ଆଉ ଗଲେନି। ଚାଲ ମୁଁ ଖାଇବ ନା?
ତେଲ କିସ ଆଣିଲୁ? ତେଲ ଖଣ୍ଡ
ଦଉଛୁ। ଭଲ ଭୋକ ଲାଗିଲା।
ମୁଢ଼ି ଦୁଇଟା ଖାଇ ଖୁଆଇକି ରେଷ୍ଟ ନେଉଥିଲି, ଟିକେ ସର୍ଟସ୍ ଫର୍ଟସ୍ କଲି, ମୋ ପୁଅ ସହିତ କଥା ହେଲି। ତା ଭିତରେ ପାଖି ତା ବାପା ଆସି ପହଞ୍ଚିଗଲେଣି।
ଆଣିଛନ୍ତି ଅଣ୍ଡା କଷା। ଯେହେତୁ ବୁଧବାର ଥିଲା, ସେଠି ଖାଇନଥିଲେ, ପାଖି ତା ଭାଗ ନେଇକି ପଳେଇ ଆସିଥିଲେ। ଆଉ ଶୁଖୁଆ ବିଲାତି ସବୁ ପୋଡ଼ାପୋଡ଼ି କରିଦେଲି, ବାଇଗଣ, ବାସ୍ ଦୋଳା ଦୋଳି କର, ଭାତ ଖାଅ। ଆଜି ତ ଝୋଳ ହେବନି, କହିଥିଲି ଆପଣମାନଙ୍କୁ ଯେ ପାଖି ତା ବାପା ମନା କଲେ। ଆଉ ତା ବାପା କହୁଛନ୍ତି ଯେ ତୁ ସବୁବେଳେ ମୋତେ ପୋଡ଼ାପୋଡ଼ି କରିକି ଦେଇଦେ, ମୋର ତେଲ ମସଲା କିଛି ଦରକାର ନାହିଁ। ତ ପ୍ରାୟତଃ ଆମର ବହୁତ କମ୍ ତେଲ ୟୁଜ୍ ହେଲାଣି, ସବୁ ଜିନିଷର ଖାଇବା ବି କମିଗଲାଣି ସମସ୍ତଙ୍କର। ଆଉ ବଢ଼ିଆ ଲାଗୁଥିଲା କଷାଟା, ବଢ଼ିଆ ଲାଗୁଥିଲା ନା ଗେଲୁ? ଭଲ ଲାଗୁଥିଲା। ତା ସହିତ ତାଟିଆ ବସା, ବନ୍ଧାକୋବି ଭଜା, ପତୁଆ, ଶୁଖୁଆ ଦଳା, ତା ସହିତ ଅଣ୍ଡାଳୁ କଷା। ଚାଲନ୍ତୁ, ଖାଇସାରିଲା ପରେ ଯେ କଥା। ସମୟ ଏବେ ହେଲା 6:15। ଏବେ ଚାଲିଛୁ ଲାଗି ଆମେ ଆଇଲୁଣି, 15-20 ମିନିଟ୍ ହେବ ଆଇଲୁଣି।
ହ୍ୟାଲୋ।
ହ୍ୟାଲୋ। ମଶା ମାନେ ତୁ ଯଦି ଏମିତି ଖାଲଟାରେ ବସିବୁ 2 ଘଣ୍ଟା ତତେ ନା।
ଗପ ଶୁଣିବାର ଇଚ୍ଛା ଅଛି? ମୁଁ ତ ଶୁଣେଇବି।
ର।
ଆଜି ଆମର କେତେ ସାରା ଗପ କହିଲେ।
ଟେକି ନେଇକି ଫିଙ୍ଗିଦେବେ ହାଏ ରାସ୍ତା କଡ଼ରେ। ଏତେ ମାନେ ମଶା ମାନେ ଫେରେ ଏତିକି ଟିକେ ଟିକେ ବଡ଼ ବି ନୁହେଁ, ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ମଶା।
ଶୁଣେଇବି।
କୁହୁଳୁଛୁ ମାନେ।
ସେ କରିବୁ ଏ ମଶା ମଶା ହେଇ ପୋକ ହେଇ ଖରା ଦିନ ରହ ଟିକେ, ମୁଁ ଟିକେ କଥା ହେଇସାରେ।
ହେ ମାମା, ବୁଆ ଟିକେ
ମାନେ ଖରା ଦିନର ସହଜେ ଆମର ଗଡ଼ିଆ ପାଖ, ଗଡ଼ିଆ ପାଖ। ମୁଁ ଆଜି ଚାଲିତେ ଗଲାବେଳେ ଭାବିଥିଲି ଟିକେ ଭିଡ଼ିଓ କରିବି ବୋଲି। ଖୁଡ଼ି, ମୁଁ, ନାନୀ ଯାଇଥିଲେ, କିନ୍ତୁ ମୁଁ ମୋବାଇଲଟା ନେଇନାହିଁ।
ହେଇଗଲା।
କ'ଣଟା?
କହିବି ଟିକେ।
କ'ଣ କହିବୁ?
କହ ଆତ ମୁଁ ଗପ କହିମି।
ହଁ, ଆମେ ଆଳତି ଏକା କରି କୁରାକି ଆସି ଭୋକ ମୋତେ ଲାଗିଲାଣି।
ଗପ କହିମି। ଭିଡିଓ କହିମି, ଗପ କହିମି।
ଭୋକ ମାନେ ଇଏ ଚଣ୍ଡାଳ କ'ଣ କଲା, ଏତିକି ଭାତ ଖାଇଲା ଆଉ ଏତିକି ମୋତେ ଦେଇଦେଲା। ମୁଁ ତ ସେ ଭାତ ଆଜି ପାଖି ବିରକ୍ତ ଲାଗୁଥିଲା ନା ଭାତ ଖାଇବାକୁ, ମାନେ କାହିଁକି ଜାଣି ଏତିକି ଦେଇଦେଲା ଭାତ ଖାଇତେ। ଭୋକ ଲାଗିଲାଣି। ଗାଜର ଖାଇବା,
ମୁଁ ଖାଇପାରିବିନି।
ଗାଜର ଖାଇବ ନା ମା? ଗାଜର
ନା।
କାଟି କାଟି କାଟିଦେଲେ ବି ଖାଇପାରିବ ନା? ଗୋଲ ଗୋଲ।
ନା ନା, ଭୋକ ଲାଗୁନି, ମୁଁ ଖାଇବିନି।
ଭୋକ ଲାଗୁନି।
ଗାଜର ହଲୁଆ କରିଦେ, ଖାଇଦେମି।
ଆହୁରି କିଛି କରିବି?
ଗ୍ରେଟ୍ କରିଦେ ତାପରେ ଖାଇବି।
ଗ୍ରେଟେଡ଼ ମେଟେଡ଼ ହେଇପାରିବନି, ଯିଏ ଚୁବେଇ ଖାଉଛ ଖାଅ। ଆମର ଏପଟେ ଗୋଟେ ରିସେପସନ୍ ସେପଟେ ହେଉଛି, ଆମ ଏପଟେ ଗୋଟେ ରିସେପସନ୍ ହେଉଛି। ଗୀତଟା ତାଙ୍କର ଧୀରେ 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 ହେଉଛି। ଚାବି ପଡ଼ିଛି, ଆସିନାହାନ୍ତି।
ଗୋଟେ କଥା କହିବି, ଆମକୁ ଡାକି ନାହାନ୍ତି ଦି ଜଣ।
ସମୟ ଏବେ 9:30 ହେଲାଣି। ଭୋକ ଲାଗିଲାଣି। ଭାତଟା ଭଲସେ ଖିଆ ହେଇନଥିଲା, ଗାଜର ଗୋଟେ ଗୋଟେ ଖାଇଥିଲେ। ପାଖି ଛୋଟଟେ, ମୋର ବଡ଼ଟେ। ଆଉ ତରକାରୀ ଏଇ ସବୁ ଗରମ ହେଉଛି ଦେଖ। ମୋତେ ଟିକେ ମାଛ କୁହନ୍ତୁ, ସାଧା କୁହନ୍ତୁ, ଯାହା ବି କୁହନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୁଁ ତରକାରୀ ଗରମ ନହେଲେ ଖାଇବିନି। ପାଖି ତା ବାପା ତାଙ୍କର ସିଆଡ଼ୁ ଖାଇକି ଆସିବେ, ରିସେପସନ୍ ଜଣଙ୍କର ଖାଇକି ଆସିବେ। ଆମେ ପଖାଳ ଆଉ ମାଛ ତାଟିଆ ବସା ଆଉ ପତୁଆ, ସବୁ ଜିନିଷ ଯାହା ସକାଳୁ ସକାଳୁ କରିଥିଲି, ସକାଳେ ସବୁ ଜିନିଷ ଅଛି। ଆଉ ଟିକେ ଶୁଖୁଆଟା ଆଉ ଖାଇବେନି ରାତିରେ। ମାଛ ତାଟିଆ ବସା ଅଛି, ପିଆଜ, କାକୁଡ଼ି ଆଉ ଗୁଣ୍ଡି ପିଆଜ ମନ ହେଲାଣି, କହିବି ଏଥର ଗୁଣ୍ଡି ପିଆଜ ଆଣିବେ। ଆଉ ବିହନ ପିଆଜ କଟକରେ କହନ୍ତି ମୀରା, ଆମର ଗୁଣ୍ଡି ପିଆଜ କହନ୍ତି। ଆଣିଲେ ଖିଆ ଦିଆ ହେବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଚାଲି ଚଡ଼ଚଡ଼ ଶୁଭୁଥିବ ଆପଣଙ୍କୁ। ଚାଲୁ ଆମେ ଖାଇବା ପାଇଁ। ତ ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଯେତେବେଳେ ଆସି ଆସୁନୁ ଆମେ ଖାଇସାରିକି ଉଠିଲା ବେଳକୁ ସେ ଆସିଯାଇଥିବେ, ଶୋଇ ପଡ଼ିବୁ ଖାଇକି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। Bye bye.